ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆଉ ଗୋଟେ ରେସିପି ନେଇକି ଆସିଯାଇଛି। ଆଜି ମୁଁ ବନେଇବି ଚିଙ୍ଗୁଡ଼ି ମାଛର ଝାଲ, ଯେଉଁଥିପାଇଁ ମୁଁ ଚିଙ୍ଗୁଡ଼ି ମାଛକୁ ଭଲସେ ସଫା କରିକି, ତାକୁ ସବୁ ଭଲରେ ବାଛିକି, ଧୋଇକି, ଲୁଣ ଆଉ ହଳଦୀ ଗୋଳେଇକି ମ୍ୟାରିନେସନ୍ ପାଇଁ ରଖିଦେଇଥିଲି। ଏବେ ମୁଁ ୟାକୁ ଭାଜି ନେବି। ମୁଁ ଅଲରେଡ଼ି କଡ଼ା ବସେଇ ଦେଇଛି। କଢ଼ାରେ ତେଲ ଗରମ ହେଇଯାଇଛି। ତ ମୁଁ ଏବେ ମାଛ ଗୁଡ଼ାକୁ ସେଥିରେ ପକାଇଦେବି। ତ ଭାଜି ହେଇସାରିଲା ପରେ ମୁଁ ବାକି ପ୍ରୋସେସ୍ ଆପଣଙ୍କୁ ବତାଉଛି। ଏଥିରେ କେବଳ ଲୁଣ ଆଉ ହଳଦୀ ହିଁ ପଡ଼ିଛି। ଏଇଟା ମ୍ୟାରିନେସନ୍ ହେବା ପାଇଁ ଏକୁ ମୁଁ ଏବେ ଭଲରେ ଭାଜି ନେଉଛି। ଭାଜି ନେଲା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି। ଚିଙ୍ଗୁଡ଼ିରୁ କେତେ ପାଣି ବାହାରିଲାଣି। ତ ଏକୁ ମରିକି ଭଲ ଭାବରେ ପାଣି ଗୁଡ଼ା ମରିଯାଇନି, ଚିଙ୍ଗୁଡ଼ିଟି ଭଲ ଭାବରେ ଭାଜି ହେବ ଯାଏ ମୋତେ ଏକୁ ଭାଜିବାକୁ ପଡ଼ିବ। ଭଲସେ ଭାଜି ହେଇସାରିଲା ପରେ ମୁଁ ଆଗକୁ ଯାହା ବି ପ୍ରୋସେସ୍ କରିବି। ଦେଖନ୍ତୁ, ମାଛ ଗୁଡ଼ିକ ବହୁତ ଭଲ ଭାବରେ ଭାଜି ହେଇଗଲାଣି, ନାଲି ପଡ଼ିଗଲାଣି ତଳପଟୁ। ଏବେ ମୁଁ ଗ୍ୟାସ୍ଟି ବନ୍ଦ କରିଦେବି। ଏବେ ମୋ ଚିଙ୍ଗୁଡ଼ି ମାଛଟି ଭଜା ହେଇଯାଇଛି। ତା'ର ଝାଲ କରିବା ପାଇଁ ମୋତେ ଯେଉଁ ବଟା ମସଲା ଗୁଡ଼ିକ ଦରକାର, ସେଥିରେ ରହିଛି ଅଦା, ଯେଉଁଟାକି 2 ଇଞ୍ଚ ପାଖାପାଖି, ରସୁଣ 10ରୁ 15 କୋଲା, ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର, ଜିରା, ଗୋଟା ଜିରା ଗୋଟେ ଚାମଚ, ଗୋଟା ଧଣିଆ ଗୋଟେ ଚାମଚ, ଗୋଟେ ଟମାଟୋ ଯାହାକୁ ମୁଁ ଚାରି ଫାଳ କାଟିକି ରଖିଛି, ଫାଳେ ପିଆଜ। ଏସବୁକୁ ମୁଁ ଏବେ ଗ୍ରାଇଣ୍ଡରରେ ପେଷେଇ ଦେବି। ତ ମସଲା ଗୁଡ଼ିକ ନେଇଯିବା। ଆଉ ଏସବୁକୁ ମୁଁ ଏକା ସାଙ୍ଗରେ ପେଷେଇବି। चल रहा है ଆଣ୍ଟି। ଏକୁ ମୁଁ ଏବେ ଭଲରେ ପେଷେଇ ନେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଢକ୍କନ ବନ୍ଦ କରିକି ଆଗ ମୁଁ ଦୁଇଥର ଏମିତି ନର୍ମାଲି ହିଁ ପେଷେଇବି, ତାପରେ କିଛି ପାଣି ଦେଇକି ପେଷେଇବି। ଦେଖନ୍ତୁ, ମୋ ମସଲା ଗୁଡ଼ିକ ହାଫ୍ ବ୍ଲେଣ୍ଡ ହେଇଯାଇଛି, କିନ୍ତୁ ଏକୁ ଭଲସେ ପ୍ଲେନ୍ କରିକି ପେଷେଇବା ପାଇଁ ମୋତେ ଏଥିରେ କିଛି ପାଣି ଆଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ଏଥିରେ ହାଫ୍ କପ୍ରୁ ବି କମ୍ ଟିକେ ପାଣି ଦେଇଦେବି, ଯାହାକି ମୋ ମସଲାଟି ବହୁତ ପ୍ଲେନ୍ ଭାବରେ ପେଷି ହେଇଯିବ। ମୋ ମସଲାଟି କେତେ ବଢ଼ିଆ ଭାବରେ ପେଷି ହେଇଯାଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଯେଉଁ କଢ଼ାରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ଏବେ ସେଇ କଢ଼ାରେ ମୁଁ ନେଇନେବି କିଛି ସୋରିଷ ତେଲ, ପାଖାପାଖି 3ରୁ 4 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଦେବି ଫାଳେ ପିଆଜ। ଗୋଟେ ପିଆଜରୁ ଗୋଟେ ମାତ୍ର ଫାଳେ ହିଁ ଦେଇଛି। ଗୋଟେ ଫାଳ ଯେହେତୁ ମୁଁ ପେଷେଇ ସାରିଛି, ତ ଫାଳେ ପିଆଜକୁ ଆମେ ଦେଇଦେବା। ଗ୍ୟାସ୍ ଟିକେ ସିମ୍ କରିଦେବା, କାରଣ ବହୁତ ବେଶୀ ଆଞ୍ଚ ହେଇଯାଉଛି। ଏଥିରେ ଆପଣଙ୍କୁ ଆଉ ଏକ୍ସଟ୍ରା କିଛି ପକାଇବାକୁ ପଡ଼ିବନି, ଯେହେତୁ ସବୁ ମସଲା ଗୁଡ଼ିକ ମୁଁ ଗୋଟା ପେଷେଇ ନେଇଛି। ଏବେ ପିଆଜଟିକୁ ଟିକେ ମଉଳିବାକୁ ଦେବା, ଟିକେ ଲାଲ ହେବା ଯାଏଁ ତାକୁ ଭାଜିବା। ଯେଉଁମାନେ ବହୁତ ୱାର୍କିଂ ସ୍ତ୍ରୀ ଲୋକମାନେ ଥାଆନ୍ତି ନା, ସେମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ଥାଏ, ତ ସେମାନେ ଏଇ ଉପାୟରେ ଯଦି କରନ୍ତି, ତାହେଲେ ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ଚିଙ୍ଗୁଡ଼ି ମାଛଟି ହେଇପାରିବ। ଦେଖନ୍ତୁ, ମୋର ପିଆଜ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଏଥିରେ ଯେଉଁ ଗୋଟା ମସଲା ଗୁଡ଼ିକ ମୁଁ ପେଷେଇକି ରଖିଥିଲି, ସେଗୁଡ଼ାକୁ ଦେଇଦେବା।
ବାକି ଏଥିରେ ଯେଉଁ ମସଲା ଗୁଡ଼ିକ ଲାଗି ରହିଛି, ମୁଁ ସେଥିରେ କିଛି ପାଣି ଦେଇଦେବି, ଯେଉଁଟାକି ମସଲା ଆମର ସିଝି ଆସିଲା ପରେ ସେଥିରେ ୟୁଜ୍ କରିନେବି। ମସଲାଟିକୁ 2-3 ମିନିଟ୍ ମିଶାଇଲା ପରେ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ। ଯେହେତୁ ଏଥିରେ ଟମାଟୋ ଆଗରୁ ପେଷେଇ ହେଇସାରିଛି, ଲୁଣଟା ଦେଇଦେଲେ ମସଲାଟି ବହୁତ ଜଲ୍ଦି ସିଝିଯିବ। ତ ତରକାରୀର ଆବଶ୍ୟକତା ଅନୁସାରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ହାଫ୍ ଚାମଚ କି ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ଦେଇଦେବି। ଏବେ ଆମର ଆଉ କୌଣସି ଜିନିଷ ଦରକାର ନାହିଁ। ବାସ୍, ଲାଷ୍ଟ ଟିକେ ମସଲା ଯେତେବେଳେ ପୁରା କଷି ହେଇଯିବ, ସେତେବେଳେ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିବି ଆଉ ଧନିଆ ପତ୍ର ଦେବି। ତ ଏବେ ମସଲାଟିକୁ ଭଲ ଭାବରେ କଷିବା। ମସଲାଟି ଭଲ ଭାବରେ କଷି ହେବା ସହିତ, ଯେହେତୁ ମୁଁ ଆଳୁ ଗୁଡ଼ିକ ଆଗରୁ ଫ୍ରାଏ କରିନି, ଆଉ ସବୁ ତରକାରୀରେ ଆମ ଓଡ଼ିଆ ଘରେ ତ ଆଳୁ ନିହାତି ଦରକାର, ମାଛ ସାଙ୍ଗରେ ହେଉ, ମାଂସ ସାଙ୍ଗରେ ହେଉ, ମଟନ୍ ସାଙ୍ଗରେ ହେଉ। ତ ଚିଙ୍ଗୁଡ଼ି ମାଛରେ ମୁଁ ମସଲା ସାଙ୍ଗରେ ହିଁ ଆଳୁକୁ କାଟିକି ଧୋଇକି ରଖିଥିଲି, ତାକୁ ଦେଇଦେଲି। ତ ମୁଁ ମସଲା ସାଙ୍ଗରେ ୟାକୁ କଷିଲେ ଆଳୁ ବି ମସଲା ସାଙ୍ଗେ ସାଙ୍ଗେ ହିଁ ସିଝିଯିବ। ମସଲା ଯେପର୍ଯ୍ୟନ୍ତ ଭଲସେ ଭାଜି ହେବ, ତା ଭିତରେ ମୋର ଆଳୁ ବି ସିଝିଯିବ। ତ ଏବେ ଖାଲି ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ବା ସନ୍ତୁଳି ହେବା ପର୍ଯ୍ୟନ୍ତ ମୁଁ ଟିକେ ଖାଲି ୟାକୁ ଦେଖିବାକୁ ପଡ଼ିବ। ତାପରେ ମୁଁ ଆଗକୁ ପ୍ରୋସେସ୍ ବତେଇବି ଆଉ କ'ଣ କରିବାର ଅଛି। ମସଲାଟିକୁ ଭଲ ଭାବରେ ସିଝିବା ପାଇଁ ଆମକୁ ନିହାତି ତ 10ରୁ 15 ମିନିଟ୍ ଟାଇମ୍ ଲାଗିବ ହିଁ। ଆଉ ଭଲ ଭାବରେ ନ କଷି ହେଲେ ବି ମସଲାଟି ତରକାରୀରେ ଟେଷ୍ଟ ଆସିବନି, କାହିଁକିନା ସବୁ ମସଲା ଆମେ ଗୋଟା ହିଁ ୟୁଜ୍ କରିଛୁ। ତ ଆମକୁ ଏବେ ଖୁବ୍ ଭଲ ଭାବରେ କଷିବାକୁ ପଡ଼ିବ। ତ ମୁଁ 10ରୁ 15 ମିନିଟ୍ ମସଲାଟିକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମୋର ମସଲା ଗୁଡ଼ିକ ଏବେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତ ତଥାପି ଏବେ ବି ମସଲା ହେଇନି, ମିନିମମ୍ 60% ମସଲା ହେଇଛି। ତ ଏବେ କ'ଣ କରିବା ନା, ଆମେ ଯେଉଁ ମୁଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ମାଛ, ତାକୁ ୟା ସହିତ ଦେଇଦେବି, କାହିଁକିନା ଚିଙ୍ଗୁଡ଼ି ମାଛ ଗୁଡ଼ିକୁ ବି ମସଲା ସହିତ କିଛି କଷିବାର ଅଛି, ତାହେଲେ ହିଁ ତରକାରୀର ଟେଷ୍ଟ ଭଲ ଆସିବ। ଏବେ ମାଛଟି ଦେଲା ପରେ ମୁଁ ତରକାରୀ ଗୁଡ଼ିକୁ ବହୁତ ଭଲ ଭାବରେ ଆଉ 10ରୁ 15 ମିନିଟ୍ କଷିବି। ଯେପର୍ଯ୍ୟନ୍ତ ମସଲା, ଚିଙ୍ଗୁଡ଼ି ମାଛ, ଆଳୁ ସବୁ ଭଲ ଭାବରେ କଷି ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ ଏକୁ କଷିବାକୁ ପଡ଼ିବ। ଦେଖନ୍ତୁ, ମୋର ମସଲା, ଚିଙ୍ଗୁଡ଼ି, ଆଳୁ ସବୁ ବହୁତ ଭଲ ଭାବରେ କଷି ହେଇସାରିଲାଣି। ତ ଏବେ କ'ଣ କରିବି ନା, ଏଥିରେ ମୁଁ କିଛି ଚିକେନ୍ ମସଲା ଆଡ଼୍ କରିବି। ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରେ। ପାଖାପାଖି ଗୋଟେ ଚାମଚ, ହାଫ୍ ଚାମଚ ହେଲେ ବି ଚଳିବ, ଚିକେନ୍ ମସଲା ମୁଁ ଆଡ଼୍ କରିଦେବି। ଛୋଟ ଚାମଚରେ ହାଫ୍ ଚାମଚ ଚିକେନ୍ ମସଲାଟି ଦେଲା ପରେ ବାସ୍ନା ବହୁତ ସୁନ୍ଦର ଆସେ ପୁରା ଚିକେନ୍ ପରିକା, କିନ୍ତୁ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଚିକେନ୍ ମସଲା ଆଡ଼୍ କରିବା ସହିତ, ଯେହେତୁ ମୁଁ କେବଳ ଗୋଟିଏ ଶୁଖିଲା ଲଙ୍କା ପେଷେଇଥିଲି ଆଉ କୌଣସି ଗୁଣ୍ଡ ଲଙ୍କା ଦେଉନି, ତ ମୁଁ 3ରୁ 4ଟା କଞ୍ଚା ଲଙ୍କା ଫାଳ କରିକି ରଖିଥିଲି, ତାକୁ ଦେଇଦେବି। ଆଉ ଯେଉଁ ଗ୍ରାଇଣ୍ଡରରେ ସବୁ ମସଲା ଲାଗିଥିଲା, ମୁଁ ସେଥିରେ ପାଣି ଦେଇକି ଧୋଇକି ରଖିଥିଲି। ଏବେ ମୁଁ ଏଥିରେ କିଛି ପାଣି ଦେଇଦେବି। ଏବେ ତରକାରୀଟା ଫୁଟିବାକୁ ଆଉ ଆଳୁ ସିଝିବାକୁ ଟିକେ ପାଣି ଦରକାର। ତ ଏତିକି ପାଣି ତ ସଫିସିଏଣ୍ଟ ହେବନି, ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିବି। ତ ମୁଁ ଏଥିରେ ଏବେ ଆଉ ହାଫ୍ କପ୍ ପାଣି ଆଡ଼୍ କରିଦେବି। ହାଫ୍ କପ୍ ପାଣି ଆଡ଼୍ କଲା ପରେ ତାକୁ ଢାଙ୍କିକି ଛାଡ଼ିଦେବା ଫୁଟିବା ପାଇଁ।
ଆଳୁ ଗୁଡ଼ିକ ସିଝିବା ପାଇଁ ଆଉ ଟିକେ ପାଣି ସୋକ୍ ହେବା ପାଇଁ। ଦେଖନ୍ତୁ, ଏବେ ତରକାରୀ ବି ମୋର ଫୁଟିଗଲାଣି। ମୋର ଚିଙ୍ଗୁଡ଼ି ମାଛ ଝାଲ ବି ରେଡ଼ି। ତା ଦେହରେ ଦେଇଥିବା ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଖାଲି ଆଡ଼୍ କରିବି କିଛି ଧନିଆ ପତ୍ର, ଯାହାକି ମୁଁ ଧୋଇକି କାଟିକି ଭଲ ଭାବରେ ବାଛିକି କାଟିକି ରଖିଥିଲି। ଧନିଆ ପତ୍ରଟି ଆଡ଼୍ କରିସାରିଲା ପରେ ମୋର ଚିଙ୍ଗୁଡ଼ି ମାଛ ଝାଲ ରେଡ଼ି। ରହିଲି, ନମସ୍କାର।